କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମହାନ ସନ୍ଥ ତଥା ସମାଜ ସଂସ୍କାରକ ଗୁରୁ ରବିଦାସଙ୍କର 644ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ରବିଦାସ ଚମାର ସଂଘ ପକ୍ଷରୁ ଆୟୋଜିତ ଏହି ସମାରୋହରେ ଓଡ଼ିଶା ଚମାର ମହାସଂଘର ରାଜ୍ୟ ସଭାପତି ସୀତାରାମ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଇଞ୍ଜିନିୟର ତଥା ସମାଜସେବୀ ସୀତାରାମ ରୋହିଦା, ଭୀମ ଆର୍ମି ଜିଲ୍ଲା କର୍ମକର୍ତ୍ତା ଜଗଜୀବନ କୁମାର, ଆଶିଷ ନାୟକ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଲେ। ଏହି ଅବସରରେ ପରମାନନ୍ଦପୁରଠାରେ ସମସ୍ତ କର୍ମକର୍ତ୍ତା ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରବିଦାସ ସମାଜର ଥିବା ବିଭିନ୍ନ ସମସ୍ୟା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ବହୁଜନ ସମାଜର ଉଦ୍ଧାରକ ଗତବୁଦ୍ଧ ଗୁରୁ ରବିଦାସ ଓ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦିଗାମ୍ବର ଦୁରିଆ, ଇଞ୍ଜିନିୟର ରୋହିଦାସ, ଆଇନଜୀବୀ ଛବିଲାଲ ନିଆଲ, ରାଜ୍ୟ ରୋହିଦାସ ସମାଜ ଉପସଭାପତି ଯୋଗେନ୍ଦ୍ର ମେହେର, ବିଜୟ ମେହେର, ପୂର୍ବତନ ପ୍ରାକ୍ତନ ଶିକ୍ଷକ ସଂଘ ସଭାପତି ଗୌରଚନ୍ଦ୍ର ନାୟକ, ଏଓଏସ୍ସିଏଫ୍ର ସଂଯୋଜକ ସତ୍ୟବତୀ ନାୟକ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଭାନେତ୍ରୀ କମଳିନୀ ଯାଦବ, ରୋହିଦାସ ସମାଜ ଜିଲ୍ଲା ମହିଳା ସଭାନେତ୍ରୀ ବାସନ୍ତୀ ମେହେର, ମଞ୍ଜିତ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲା ରବିଦାସ ତଥା ଚମାର ସମାଜର ଆଜି 73 ସାଲ ସ୍ୱାଧୀନତା ଭାରତର ହେଲା ପରେ ବି କିଛି ତାଙ୍କର ଅଧିକାର ସାବ୍ୟସ୍ତ ହୋଇନାହିଁ। ଯେପର୍ଯ୍ୟନ୍ତ ତାଙ୍କର ସମସ୍ୟା ମାନେ ରହିଛି, ସ୍ୱାସ୍ଥ୍ୟରେ, ଶିକ୍ଷାରେ, ବ୍ୟବସାୟରେ ଅତି ଅବହେଳିତ ଶୋଷିତ ଅବସ୍ଥାରେ ଅଛନ୍ତି। କୌଣସି ସରକାର ୟା ଶାସନ ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରୁନାହାନ୍ତି। ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କର ଉନ୍ନତିମୂଳକ କାର୍ଯ୍ୟରେ କେନ୍ତାକରି ସହଯୋଗ କରିବେ, ସେଥିଲାଗି ଆମର ଦାବି ଉପସ୍ଥାପନ କଲୁ।
ଆମର ସମାଜର କିଛି ଉନ୍ନତି କି କୌଣସି କାର୍ଯ୍ୟକଳାପରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ବାଧା ସୃଷ୍ଟି ହେଉଛି। ଆଉ ଏଥିପାଇଁ ଆମର ରବିଦାସ ସମାଜ ଆଜି ଜାଗ୍ରତ ହୋଇକରି ଆମର କଳାହାଣ୍ଡି ଜିଲ୍ଲା ତରଫରୁ ଆଜି ରବିଦାସ ଜୟନ୍ତୀ ପାଳନ ଉତ୍ସବରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛୁ। ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସମାଜର ଉନ୍ନତି କଳ୍ପେ ସେ କିଛି ଆକ୍ସନ୍ ନେବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।